ଜନମୁଖର ଆଞ୍ଚଳିକ ସମ୍ବାଦ ବୁଲେଟିନକୁ ସ୍ୱାଗତ। ସହର ମଧ୍ୟରେ ଚାଲିଥିବା ବେଆଇନ କରତ କଳ ଉପରେ ଚଢ଼ାଉ, 4 ଲକ୍ଷ ଟଙ୍କାର ସରଞ୍ଜାମ ଜବତ। ଲକଡାଉନ ସମୟରେ ମଧ୍ୟ ସମ୍ବଲପୁର ସହର ମଧ୍ୟସ୍ଥ ଫାର୍ମ ରୋଡ଼ରେ ଏକ କରତ କଳରେ ବେଆଇନ ଭାବରେ ମୂଲ୍ୟବାନ କାଠଗଣ୍ଡି ଆଣି କଟାଯାଉଥିବା ସମ୍ବଲପୁର ଦୁର୍ନୀତି ନିବାରଣ ବିଭାଗ ଧରିଛି। ଏହି କରତ କଳରେ ଚଢ଼ାଉରେ ଦୁର୍ନୀତି ନିବାରଣ ବିଭାଗର ଫରେଷ୍ଟ ୱିଙ୍ଗ, ଦୁର୍ନୀତି ନିବାରଣ ବିଭାଗର ଅନ୍ୟ ଅଧିକାରୀ ତଥା ସମ୍ବଲପୁର ଜଙ୍ଗଲ ବିଭାଗ ମିଳିତ ଭାବେ ଅଂଶଗ୍ରହଣ କରିଥିଲେ। ଏହି ଚଢ଼ାଉରେ 1.5 ଲକ୍ଷ ଟଙ୍କାର ନନସାଲ କାଠଗଣ୍ଡି ଓ 2.5 ଲକ୍ଷ ଟଙ୍କାର କାଠ କଟା ସରଞ୍ଜାମ, ମୋଟ 4 ଲକ୍ଷ ଟଙ୍କାର ଜିନିଷ ଜବତ କରାଯାଇ ସମ୍ବଲପୁର ଜଙ୍ଗଲ ବିଭାଗର ଟାଉନ ରେଞ୍ଜରେ ଏକ ମାମଲା ରୁଜୁ କରାଯାଇଛି। ଦୁର୍ନୀତି ନିବାରଣ ବିଭାଗ ମାମଲାଟିକୁ ଜଙ୍ଗଲ ବିଭାଗକୁ ହସ୍ତାନ୍ତରିତ କରିଛି। ଏଇଭଳି ଲୋକାଲ ନ୍ୟୁଜ୍ ପାଇବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ନିୟମିତ ଏହିଭଳି ଖବର ସବୁ ନିଶ୍ଚୟ ଦେବୁ। ନମସ୍କାର।